Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍ ବତେଇବି। ଆଜ୍ଞା ହଁ, ଯାହାକି ଆମେ ଅନ୍ୟମାନଙ୍କ ସହିତ ଚାଟିଂ କଲାବେଳେ ନା ମ୍ୟାକ୍ସିମମ୍ ସେଣ୍ଟେନ୍ସେସ୍ ୟୁଜ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ଆଜି ମୁଁ ଚାଟ୍ କରିପାରିବି ନାହିଁ। ଏହାକୁ ଆମେ ଇଂଲିଶରେ କ'ଣ କହିବା? I can't chat today. I can't chat today. ନିଜ ଡିପି ଚେଞ୍ଜ କରିଦିଅ। Please change your DP. Please change your DP. ନିଜ ଡିପି ଚେଞ୍ଜ କରିଦିଅ। ଇଏ ଭଲ ନୁହେଁ। This is not good. This is not good. ମୋତେ ତୁମର ଡିପି ଭଲ ଲାଗୁନାହିଁ। I don't like your DP. I don't like your DP. ମୁଁ ତତେ ସବୁବେଳେ ଅନଲାଇନ୍ ଦେଖେ। I see you online all the time. ମୋତେ ସବୁ ଫଟୋ ପଠାଇ ଦିଅ। Send me all the pictures. Send me all the pictures. ମୋତେ ସବୁ ଫଟୋ ପଠାଇ ଦିଅ। ମୋ ନେଟ୍ ସରିଗଲା। I have run out of my data. ତୁମର ଟାଇପିଂ ବହୁତ ଧୀର। Your typing is very slow. Your typing is very slow. ତୁମର ଟାଇପିଂ ବହୁତ ଧୀର। ମୁଁ ତୁମକୁ ମେସେଜ କରିବାକୁ ଯାଉଥିଲି। I was about to text you. ମୁଁ ଆପଣଙ୍କୁ କଲ୍ କରିବାକୁ ଯାଉଥିଲି। I was about to call you. I was about to call you. ମୋତେ ତାର ନମ୍ବର ପଠାଇ ଦିଅ। Send me her number. Send me her number. ତୁମେ ଇଏ କ'ଣ ଲେଖିଛ? What did you write this? What did you write this? ତୁମେ ଇଏ କ'ଣ ଲେଖିଛ? ଦୟାକରି ଅନଲାଇନ୍ ଆସ। Please come online. Please come online. ମୋତେ ତୁମର କିଛି ସାହାଯ୍ୟ ଦରକାର। I need your some help. ମୁଁ ଆପଣଙ୍କୁ ଗୋଟେ ଫଟୋ ପଠେଇଛି। I send you a pic. I send you a pic. ଏହାକୁ ଷ୍ଟାଟସ୍ରେ ଲଗାଅ। Upload it on status. Upload it on status. ତୁମେ ମୋତେ ମନେ ବି ପକଉନ। You don't even miss me. ତୁମେ ମୋତେ କଲ୍ ବି କରୁନାହଁ। You don't even call me. You don't even call me. ଆପଣଙ୍କୁ ଇଏ କିଏ କହିଲା? Who told you this? ଆପଣଙ୍କୁ ଇଏ କିଏ କହିଲା? କେହି ନୁହେଁ, ମୋତେ ଜଣା ଅଛି। No one, I know that. କେହି ନୁହେଁ। No one, I know that. ମୋତେ ଜଣାଅଛି। ଏମିତି କିଛି କଥା ନାହିଁ। There is nothing like that. There is nothing like that. ତୁମେ ମୋତେ କେବେ ବି ମେସେଜ୍ କରିପାରିବ। You can text me any time. ତୁମେ ମୋତେ କେବେ ବି ମେସେଜ୍ କରିପାରିବ। ମୋତେ ତୁମ ଫଟୋ ପଠାଅ। Please send me your pic. Please send me your pic. ସେ ମୋତେ ମେସେଜ୍ କଲା। He text me. He text me. ମୁଁ ଆପଣଙ୍କୁ ଲିଙ୍କ ପଠାଉଛି। I am sending you the link. I am sending you the link. ତୁମେ ଅନଲାଇନ୍ କେତେବେଳେ ଆସିବ? When will you be online? When will you be online? କିମ୍ବା ଆପଣ ଏମିତି ବି କହିପାରିବେ, When will you come online? When will you come online? ମୋତେ ଆପଣଙ୍କ ମେସେଜ୍ ମିଳିଲା। I got your message. I got your message. ମୋତେ ଆପଣଙ୍କ ମେସେଜ୍ ମିଳିଲା। ମୁଁ ଆପଣଙ୍କୁ ପରେ କଲ୍ କରୁଛି। I will call you later. I will call you later. ଏହା ମାନେ କ'ଣ? What do you mean? ଏହା ମାନେ କ'ଣ? କ'ଣ ତୁମେ ବ୍ୟସ୍ତ ଅଛ? Are you busy? Are you busy? କ'ଣ ତୁମେ ବ୍ୟସ୍ତ ଅଛ? ତ ଫ୍ରେଣ୍ଡସ୍, ଏହା ଥିଲା କିଛି ପ୍ରତିଦିନ ବ୍ୟବହାର ହେଉଥିବା ଇଂଲିଶ ସେଣ୍ଟେନ୍ସେସ୍। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ଆପଣମାନଙ୍କ ପାଇଁ ଅଳ୍ପ ଟିକେ ବି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ ଏବଂ ନେକ୍ସଟ ପାର୍ଟ ମଧ୍ୟ ମୁଁ ଏଇ ରିଲେଟେଡ୍ ସେଣ୍ଟେନ୍ସେସ୍ ଉପରେ ଆଣିକି ଆସୁଛି। ଆଜ୍ଞା ହଁ, ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.